ବିଧାନସଭାର ଦ୍ୱିତୀୟ ଦିନରେ ବି ଆରମ୍ଭ ହଟ୍ଟଗୋଳ, ଚାଲି ପାରିଲାନି ଗୃହ। ମମିତା ପ୍ରସଙ୍ଗରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେପି ସଦସ୍ୟ ମଧ୍ୟଭାଗକୁ ଆସି କରିଥିଲେ ହଟ୍ଟଗୋଳ। ପୋଷ୍ଟର ବ୍ୟାନର ଦେଖାଇ ସରକାରଙ୍କ ବିରୋଧରେ ଦେଇଥିଲେ ନାରା। ମମିତା ପ୍ରସଙ୍ଗରେ ଗୃହ ଭିତରେ ବିରୋଧୀ ଶାସକ ଦଳକୁ ଘେରିଥିବା ବେଳେ ବିଜେପିକୁ ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗରେ ଟାର୍ଗେଟ କରିଛି ବିଜେଡି। ତେଲ ଗ୍ୟାସର ଦର ବୃଦ୍ଧିକୁ ନେଇ ବିଜେପିକୁ କାଉଣ୍ଟର। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲା ବିଜେଡି। ତୈଳ ଦର ବୃଦ୍ଧି ପ୍ରତିବାଦରେ ପାୱାର ହାଉସ୍ ଛକରେ ବି ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ପାୱାର ହାଉସ୍ ଛକରେ ଶତାଧିକ ଛାତ୍ର ଓ ଯୁବ ବିଜେଡି କର୍ମୀ ଧାରଣାରେ ବସିଥିଲେ। ତୁରନ୍ତ ତେଲ ଦର ନ କମାଇଲେ ଆନ୍ଦୋଳନ ଜୋରଦାର ପାଇଁ ଚେତାବନୀ ଦେଇଛନ୍ତି।
ପଣ ଏଇଆ କି ଆମେ ଆଉ କୌଣସି ଆଲୋଚନା କରିବୁ ନାହିଁ, କେବଳ ମମତା ମେହେର ଇସ୍ୟୁ ଉଠେଇକି ବାକି ଯେଉଁ ଜନସାଧାରଣଙ୍କ ଯେଉଁ ବାସ୍ତବ ଇସ୍ୟୁ, ଏମ୍ଏସ୍ପି କଥା କୁହନ୍ତୁ, ବ୍ୟାଙ୍କିଂ କଥା କୁହନ୍ତୁ, ଟେଲିକମ୍ କଥା କୁହନ୍ତୁ, ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, ପିଏମ୍ କଥା, ଇଏ ସବୁ ଆଲୋଚନା ନ ହଉ। ଇଏ ଆଲୋଚନା ହେଲେ ଆମ ତାଙ୍କ ଉପରୁ ପଡ଼ିବ। ତେଣୁ ତାକୁ ଏଡ଼େଇବା ପାଇଁ ଇଏ ଗୋଟେ ଇସ୍ୟୁ ଧରିଛନ୍ତି। ଯେମିତି ଆପଣ କହିଲେ, ଆଜି ସେମାନେ ଆପଣଙ୍କ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ଆଲୋଚନା ହେଇପାରିଥାନ୍ତା, ଆଲୋଚନାକୁ ଯାଉଛନ୍ତି କି? କ'ଣ କଲେ ବିଧାନସଭା ଆରମ୍ଭ ହଉ। ତେଣୁ ଇଏ ଗୋଟେ ସୁଚିନ୍ତିତ ରଣନୀତି ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳର।
କ'ଣ ଗ୍ୟାସ୍ ଦର ବୃଦ୍ଧି ସେ କମେଇ ଦେଉନାହାନ୍ତି? ଗ୍ୟାସ୍ ଦର ଯେଉଁଭଳି ଭାବରେ ବଢ଼େଇଛନ୍ତି ତାକୁ କମେଇ ଦେଲେ ଆମେ ବସିଯିବୁ, ଆମର ଅନ୍ୟ କୌଣସି ଟ୍ୟାଗ ରହିବନି। ଆପଣମାନେ କେନ୍ଦ୍ର ସରକାର ଯେଉଁମାନେ ଅଛନ୍ତି ସେମାନଙ୍କୁ କହିକି କମେଇ ଦିଅନ୍ତୁ, ଗ୍ୟାସ୍ ଦର ବୃଦ୍ଧି କମେଇ ଦିଅନ୍ତୁ, ମହିଳାମାନେ ଖୁସିରେ ରହିବେ, ମହିଳାମାନେ ଭଲରେ ରୋଷେଇ କରି ଖାଇପାରିବେ।
ଗୃହ ମୁଲତବୀ ନେଇ ମୁହଁ ଖୋଲିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ବାଚସ୍ପତି କାହିଁକି ଗୃହକୁ 4ଟା ଯାଏଁ ମୁଲତବୀ ରଖିଲେ ବୁଝା ପଡୁନି। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆମେ ମୁଲତବୀ ନୋଟିସ୍ ଆଣିଥିଲୁ। ସରକାରୀ ଦଳର ଚାପରେ ବାଚସ୍ପତି ମୁଲତବୀ କଲେ। ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀଙ୍କୁ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି କରିଛୁ। ଏହା ଉପରେ ଆଲୋଚନା ନ କରିବା ପାଇଁ ବାଚସ୍ପତି 4ଟା ଯାଏଁ ଗୃହ ମୁଲତବୀ କରିଛନ୍ତି। ସରକାରଙ୍କ ଚାପରେ ବାଚସ୍ପତି ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ମୋହନ ମାଝୀ। ସେପଟେ ମମିତା ହତ୍ୟାକାଣ୍ଡରେ ନ୍ୟାୟ ଦାବି କରି କଂଗ୍ରେସର 8 ଜଣିଆ ପ୍ରତିନିଧି ଦଳ ଡିଜିପିଙ୍କୁ ଭେଟିଛନ୍ତି। ରାଜ୍ୟରେ ଦେଖାଦେଇଥିବା ଆଇନ ଶୃଙ୍ଖଳାକୁ ନେଇ ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ଡିଜିପିଙ୍କ ସହ ଆଲୋଚନା କରିଛନ୍ତି।
ମାନ୍ୟବର ବାଚସ୍ପତି ଗୃହକୁ 4ଟା ପର୍ଯ୍ୟନ୍ତ କାହିଁକି ବାତିଲ କଲେ? ପ୍ରଶ୍ନକାଳ ସମୟରେ ବିଶେଷ କରିକି ଗୋଟିଏ ଘଣ୍ଟା ପାଇଁ ବାତିଲ କରାଯାଏ, ତାପରେ ଜିରୋ ଆୱାର ଅଛି। ତାପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଡଜର୍ନମେଣ୍ଟ ମୋସନରେ ଆମେ ଆଣିଥିଲୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରିବା ପାଇଁ, ତାକୁ ମଧ୍ୟ ନିଜେ ବାଚସ୍ପତି ଆଲୋଚନା ନ କରିବା ପାଇଁ ଆଜି 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ। ଏଥିରୁ ଜଣାପଡ଼ୁଛି ଯେ ବାଚସ୍ପତି ସରକାରଙ୍କର ଚାପରେ ଏବଂ ସରକାରଙ୍କର କଥାରେ ସେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ ଏବଂ ଆଲୋଚନାକୁ ନିଜେ ଆସିଲେ ନାହିଁ। ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଏହାକୁ ନିନ୍ଦା କରିବା ସହିତ ଆମର ଯେଉଁ ଦାବି ଅଛି, ଭାରତୀୟ ଜନତା ପାର୍ଟି ର ଯେଉଁ ଦାବି ଅଛି ଆମର, ସେ ଦାବିକୁ ଆମେ ପୁନର୍ବାର ଆଉଥରେ ଆମେ ଯେତେବେଳେ ଗୃହ ଆରମ୍ଭ ହେବ ନିଶ୍ଚିତ ଭାବରେ ଏକଥାକୁ।
ଖାଲି ମନ୍ତ୍ରୀ ନୁହେଁ, ଅନ୍ୟ ମନ୍ତ୍ରୀ ଏବଂ ତାଙ୍କ ଉପର ପ୍ରଶାସନ ମଧ୍ୟ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆଉ କିଏ ହୁଅନ୍ତୁ, ତାଙ୍କୁ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ମନ୍ତ୍ରୀଙ୍କୁ ତଡ଼ା ଯାଉନି କିମ୍ବା ସେ ଇସ୍ତଫା ଦେଉନାହାନ୍ତି। ଆମେ ତ ଦାବି କରିଛୁ, ଲେଖିକିରି ଦେଇଛୁ, ଏଇ ଇସ୍ୟୁ ଉପରେ ମୋସନ ଦେଇଛୁ, ତାକୁ ତୁରନ୍ତ ଆଲୋଚନା କରନ୍ତୁ। ଆଲୋଚନା କରିବା ପାଇଁ ଯଦି ଆମକୁ ସୁଯୋଗ ଦେବେ, ଆଲୋଚନା ଯଦି ହେବ, ତାହେଲେ ଆହୁରି ଗୁରୁତ୍ୱପୂର୍ଣ୍ଣ ବିଷୟ ଅନେକ ଅଛି, ତା ଉପରକୁ ଆମେ ଯିବୁ।
ଶାସକ ଓ ବିରୋଧୀ ପରସ୍ପରକୁ କାଦୁଅ ଫିଙ୍ଗା ଭିତରେ ଅଧିବେଶନର 2 ଦିନ ବିତିଲା। ଆଗକୁ ଗୃହରେ କେତେ ଦିନ ଏପରି ଅଚଳାବସ୍ଥା ରହିବ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପା ସିନ୍ଧୁ ଓ ଦୀପକଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, MBC news.